କରିଥିଲେ। ମୁଁ କହିଲି ଚୋରକୁ ଡାକୁ ମିଶିଗଲେ ହେଲା। ଚୋର ପଳେଇଲେ, ଏଥର ସଫା ହେଇଗଲେ, ଆସିଗଲେ ଡାକୁ। ମୁଁ ଯୋଉ କହୁଥିଲି ଏଇଟା ଜଳନ୍ତ ଦେଖାଯାଉଥିଲା ନା, ମତେ ଟିକେ ବୋଧେ ମିଡିଆ କି ଓଡ଼ିଶା ବାଲା ବିଶ୍ୱାସ କରୁନଥିଲେ। ଆରେ, ଗୋଟେ ପଲିଟିକାଲ ଆନାଲିଷ୍ଟ ଯଦି ବସିବ, ଦେଖିବ ଆଙ୍କର ଯୋଉ ଗେମ୍ ହେଲା ଟିକେଟ ବଣ୍ଟନରେ, କି ଟିକେଟ ବଣ୍ଟନ ଆଗରୁ ଯୋଉ ମେଣ୍ଟ ନ ମେଣ୍ଟ ଏସବୁ ଚାଲିଲା, ଦିଲ୍ଲୀ ଚାଲିଲେ ବାରମ୍ବାର, ଶାହା ଆସିଲେ, ପାଣ୍ଡିଆନ ଗଲେ, ମିଟିଂ ହେଇ ଚାଲିଲା, ଏସବୁ ଗୋଟିଏ ଜିନିଷକୁ ଦର୍ଶାଉଥିଲା ଯେ ପାଣ୍ଡିଆନ ବାବୁ ବିଜେଡିକୁ ବିଜେପିରେ ବିକି ଦେଇଛନ୍ତି। ମୁଁ ତାଙ୍କୁ ସେଇଥିପାଇଁ ଶକୁନି କହୁଥିଲି। ମୁଁ କହିଲି, କୌରବ ବଂଶକୁ କିଏ ଧ୍ୱଂସ କଲା? ଧୃତରାଷ୍ଟ୍ର ଯିଏ ଅନ୍ଧ ସିଏ ନୁହଁ, ସିଏ ତ ପୁତ୍ର ଲୋଭରେ ଅନ୍ଧ। ଆମ ବାପାଙ୍କୁ ଯୋଉ କହିଲୁ ଜଣେ ଧୃତରାଷ୍ଟ୍ର ଧର, କିନ୍ତୁ ନଷ୍ଟ କିଏ କଲା କୌରବ ବଂଶ? ଶକୁନି। ବେଶୀ ଚାଲାକ।
ଫେଲ ମାରିଗଲା, ବାପାଙ୍କ ରାଜନୀତି ବି ଫେଲ ମାରିଗଲା ତା ଭିତରେ ସମ୍ପୂର୍ଣ୍ଣ ଖେଳ ଏମିତି।
ବାପା ତାଙ୍କ ଧର୍ମ ଛାଡ଼ି ଶକୁନି ସାଙ୍ଗେ ମିଶିଲେ ଯାହା ହବା କଥା, ଆଉ କଣ ସେୟା ହେଲା। ବାପା ଯଦି ଯୋଉ କ୍ୟାମ୍ପେନ୍ ଦାୟିତ୍ୱ ଦିଆହେଇଥିଲା କଂଗ୍ରେସର, ଏଡ଼େ ବଡ଼ ଦାୟିତ୍ୱ, ବାପା ଯଦି ସେଇ ଦାୟିତ୍ୱଟାକୁ 200% କରିଥାନ୍ତେ, ବୋଧେ କଂଗ୍ରେସ ସରକାର ହେଇଯାଇଥାନ୍ତା। ବୁଲି ସବୁ ଯୋଉଠି ଆମର ଏଇନେ ଧର ଆହୁରି 20-30 ଜଣ କ୍ୟାଣ୍ଡିଡେଟ୍ ମାତ୍ର 2000 3000 ଭୋଟରେ ହାରିଛନ୍ତି। ବାପା ସେଠି ଏଇନେ 2-4 ଦିନ 5 ଦିନ ଲେଖେ ବୁଲିଥାନ୍ତେ ଷ୍ଟାର କ୍ୟାମ୍ପେନର ହିସାବରେ, କେତେ ଲୋକ କ୍ରାଉଡ ଫଣ୍ଡିଂ ହେଇଥାନ୍ତା। କିନ୍ତୁ ବାପା ଯୋଉ ତାଙ୍କ ଧର୍ମ ନ କରି ଶକୁନିରେ ଜଏନ୍ କଲେ, ଶକୁନିରେ ଯେମିତି କୌରବ ବଂଶ ନଷ୍ଟ କରିବା କଥା ସେ ନଷ୍ଟ କରିଦେଇ ଚାଲିଗଲେ। ଆଉ ଭାଇ ଭାଇ ଭିତରେ ମତେ ତ ଜଟଣୀ ଟିକେଟ ମିଳୁଥିଲା ନା, ମୁଁ ଜଟଣୀ ଟିକେଟ କାହିଁ ନେଲିନି ଆମ ଏରିଆ ହେଇକି? ଏକ ତ ମତେ ନିମାପଡ଼ା ବେଶୀ ପସନ୍ଦ, ଦୁଇରେ ଆଉ କ'ଣ ବାପା ପୁଅ ବାଡ଼ିଆ ବାଡ଼ିଆ ହେବେ ରୋଡ ଉପରେ? ବାପା କୋଉ ପଟେ ଥିଲେ? ବାପା ବୁଲୁଥିଲେ ମାଫିଆଙ୍କୁ ଧରିକି, ଯୋଉ ମାଫିଆଙ୍କୁ ଆମର ମାନେ ଆମ ନାଁ ନେଲେ ଆମ ଘରେ ରକ୍ତ ମାନେ ରୁମ ଟାଣି ହେଇଯାଉଥିଲା କି ଏ ମାଫିଆ ସାଙ୍ଗରେ କେମିତି କଥା ହବ, ସେଇ ମାଫିଆକୁ ଧରିକି ବୁଲିଲେ। ଆଉ ମୁଁ ଯାଇକି କଣ ଯଦି ଜଟଣୀ ଟିକେଟ ଦିଆହେଲେ ବି ମୁଁ କାହିଁ ନେଲିନି? ମୁଁ ନାଇଁ, ସନ୍ତୋଷ ଭାଇକି ଦେଲି। ନାଇଁ, ମୁଁ ଯାଇକିରି ଆଉ ବାପା ପୁଅ ରୋଡ ଉପରେ ବାଡ଼ିଆ ବାଡ଼ି ହବା ପୁରା କଳିଯୁଗର ଅନ୍ତ ହେଲା ଭଳିଆ ହେଇଯାଇଥାନ୍ତା। ମୁଁ କହିଲି ନାଇଁ, ସିଏ ଦରକାର ନାହିଁ। ନାଇଁ, ଛି କାହିଁ କରେ? ଶୁଣ, ଭଲ ଗୋଟେ ଆଡୁ ମୁଁ ଭଲ ହେଲା କାହିଁ କହୁଛି କହିଲ? ମୁଁ ଭାଇକି ବି କହିଥିଲି, ମୁଁ କହିଲି ଦେଖେ, ଯଦି ତୁ କଂଗ୍ରେସରୁ ଠିଆ ହବୁନି ତାହେଲେ ସବୁ ବର୍ବାଦ ହେଇଯିବ। ସେ ଶୁଣିଲାନି, ସେ କହିଲା ନାଇଁ, ମୁଁ ବିଜେଡ଼ିରେ 50 ବର୍ଷ ରହିବି। ଆରେ, ବିଜେଡ଼ି 50 ବର୍ଷ ଥିଲେ ତ ମୁଁ ତାକୁ ବୁଝଉଛି, 2 ମାସ 3 ମାସ ରହିବ କି ନାହିଁ, ତୁ 50 ବର୍ଷ କଥା କ'ଣ କହୁଛୁ? ଗଲା, ସଇଲା। ଆମକୁ ଖାଲି ପାୱାରରେ ଆସିଯିବା, ଇଏ କରିବା, ସେଇଟା ଦେଖିଲେ ଅସୁବିଧା। ଆମେ ଦେଖିବା ଯେ ନେକ୍ସଟ 20 ବର୍ଷ ଓଡ଼ିଶାଟା କୋଉ ଡାଇରେକ୍ସନରେ ଗଲେ ଭଲ। ୟୁଥ୍ ହିସାବରେ ଜଣେ ଜଏନ୍ କରିବ ପାର୍ଟି, ସେ ଯଦି ଖାଲି ପାୱାର ପାଇଁ ଜଏନ୍ କରିବ, ତା କ୍ୟାରିୟର ସର୍ଟଫଲ୍ ହେଇଯିବ। ଏବେ ୟୁଥ୍ ଲଙ୍ଗ ଟର୍ମ ଭାବିକିରି 20 ବର୍ଷରେ କୁଆଡ଼େ ଯିବ ଓଡ଼ିଶା, କୋଉ ପଟକୁ ନେଲେ ଓଡ଼ିଶାକୁ ଭଲ, ତା ପାଇଁ କୋଉ ପାର୍ଟିକୁ ଜଏନ୍ କଲେ ସେଇ ପାର୍ଟିରେ ଭଲ କାମ ହବ କି ମୁଁ କରିପାରିବି, ମୋ କଣ୍ଟ୍ରିବ୍ୟୁସନ ଅଧିକା ହବ। ଆଜିକା ଡେଟ୍ରେ ଯିଏ ଯେତେ ଯାହା କହୁ, ବାପା ଲାଇନରେ ଥାନ୍ତେ, ଭାଇ ଲାଇନରେ ଥାନ୍ତା, ମୁଁ ରହିଲି, ପ୍ରସାଦ ହରିଚନ୍ଦନ ରହିଲେ, କଂଗ୍ରେସଟା ଗୋଟେ ଆମର ଖାଲି ଚାରି ପାଞ୍ଚ ଜଣଙ୍କ ଦମରେ ଆହୁରି ବଳବାନ ହେଇଥାନ୍ତା। ସେଟା ହେଲାନି। ଆରେ, ମୁଁ ଆନାଲିସିସ୍ କରିଥିଲି 9 ମାସ ଆଗରୁ ଯେ 32ଟା ଆସିବ ବୋଲି। କାହିଁ 32ଟା? ମୁଁ ପୁରା ଓଡ଼ିଶା ବୁଲିଛି, 32ଟା ଜାଗାରେ ଯଦି ଆମ ବାପା କେବଳ 2-3 ମାସ ବୁଲିଥାନ୍ତେ, ଆହୁରି 15 ଆଡ଼୍ ହେଇଥାନ୍ତା। ବାପା ଯୋଉ ଅଣ୍ଟା ଭାଙ୍ଗିଦେଲେ କଂଗ୍ରେସର, 15କୁ ଖସି ଆସିଲା, ନହେଲେ ମିନିମମ୍ 32ରୁ 40 ଆସିଥାନ୍ତା ସିଟ୍। କାହିଁ ଲୋକ ପରିବର୍ତ୍ତନ ପାଇଁ ରାଜି। ସେଇ ଟାଇମରେ ତମେ ବାଡ଼େଇବ ଭଲ କିନା ଛକା, ଆଉ ତମେ ଆଉ ବ୍ୟାକ୍ ଫୁଟରେ ବୋଲିଂ କଲେ ବୋଲ୍ଡ ହବ।
କିନ୍ତୁ ବର୍ତ୍ତମାନ ଯାହା ହେଲା, ଆପଣ ଠିକ ଭାବୁଛନ୍ତି? ସରକାର ବର୍ତ୍ତମାନ ନୂଆ ଆସିଲେ,
ଏକଦମ ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ମୁଁ ଷ୍ଟାର୍ଟିଂ ଦିନରୁ ଆରମ୍ଭ କରିଥିଲି ଯେ ଏଇ ସରକାର ଠିକ ନୁହଁ, ଏ ଆଇଏଏସ୍ ସରକାର, ଏ ବ୍ରିଟିଶ ରାଜ ଚାଲିଛି ଏଠି, ଏଇ ପାଣ୍ଡିଆନ ରାଜ ଚାଲିଛି ଏଠି, ଏଇ ଜଗନ୍ନାଥଙ୍କର ଏମାନେ ଅପମାନ କରି ଚାଲିଛନ୍ତି, କେବଳ ପଇସା ଦେଖାଉଛନ୍ତି, କିନ୍ତୁ ଜଗନ୍ନାଥକୁ ଭିକ ମଗେଇ ସାରିଲେଣି। ଦିନେ ନା ଦିନେ ଆଙ୍କୁ ଜଗନ୍ନାଥ ମୋଡ଼ିଦେବେ। ଆଉ ଠିକ ବେଶୀ ଦିନ ବି ଲେନି ଜଗନ୍ନାଥ। ଜଗନ୍ନାଥ ଦିଲ୍ଲୀରେ ବି ତାଙ୍କୁ ମୋଡ଼ି ଦେଇଛନ୍ତି କହିବାକୁ ଗଲେ।
ଆପଣ ଓଡ଼ିଶାରେ ବର୍ତ୍ତମାନ ଯାହା ହେଇଛି ଖୁସି ଅଛନ୍ତି, ଆଉ ଭବିଷ୍ୟତରେ କୁଆଡ଼େ ଯିବେ ବୋଲି ଚିନ୍ତା କରୁଛନ୍ତି?
ଶୁଣ, ମୁଁ ଆଗରୁ କହୁଥିଲି କଣ କହିଲ, ଏଇ ଯୋଉ ମେଣ୍ଟ କରିଥିଲେ, ମୁଁ କହିଲି ଚୋରକୁ ଡାକୁ ମିଶିଗଲେ ହେଲା, ଚୋର ପଳେଇଲେ ଏଥର ସଫା ହେଇଗଲେ, ଆସିଗଲେ ଡାକୁ। ଆରେ ଇଏ ଅଡାନୀ ଭଳିଆ ଡାକୁ ଦେଖିଛୁ ଦୁନିଆରେ? 1300% ଲେଖେ ଇଏ ବଢୁଛନ୍ତି। ପୁରା ଇଣ୍ଡିଆରେ ସମସ୍ତଙ୍କ ଇନକମ୍ 5% ଲେଖେ କମୁଛି, ତାଙ୍କ ଇନକମ୍ 10 ବର୍ଷରେ ବଢିକିରି 7,05,000 କୋଟି ହେଇଗଲାଣି। ସେ ଲୋକ ପଇସା ବୋଧେ ମାନେ ଓଡ଼ିଶାକୁ କିଣିଦବ। ସେ ଗୋପାଳପୁର ନେଇଗଲେଣି, ଧାମରା ନେଇଗଲେଣି, ଯେତକ ମାଇନିଂ ଲିଜ୍ ନୂଆ ହଉଛି ସବୁ ନେଇଗଲେଣି। ଇଏ କେବଳ ସରକାରୀ ସଂସ୍ଥା ତକ ବିକିଦେବେ, 23ଟା ଖଣ୍ଡେ ବିକି ସାରିଲେଣି। ଆଉ ଯାହା ଅଛି ତାକୁ ଲସ୍ ମେକିଂ କରି ସବୁ ପ୍ରାଇଭେଟାଇଜ କରିଦେବେ। ଏଇ ଖାଲି ଷ୍ଟକ୍ ମାର୍କେଟ ବଢିବ। କାହାର? ଧନୀ ଲୋକଙ୍କ। ଆମକୁ ଡାକିଲେ ଆମେ ଯିବା। ଆମେ ତ ଏଇନା ଅପୋଜିସନରେ। ତାପରେ ଆମେ ଯୋଉ ରେଟରେ ଆମକୁ ଭୋଟ ମିଳିଛି, ଏବେ ନେତା ହିସାବରେ ଆମେ କାଉଣ୍ଟ ହବୁନି। କିନ୍ତୁ ଓଡ଼ିଆ ମୁଖ୍ୟମନ୍ତ୍ରୀ ହବା କଥା। ଏଇ ଯୋଉ ଆଇଏଏସ୍ ରାଜ ଚାଲିଥିଲା, ସେଇଟା ବନ୍ଦ ହବା ଦରକାର। ଆଇଏଏସ୍ ରାଜ ମାନେ ମୁଁ କହୁଛି, ଆଇଏଏସ୍ ମାନଙ୍କର ଡ୍ୟୁଟି ଅଲଗା, କିନ୍ତୁ ଓଡ଼ିଶାରେ ସେ ଗୋଟେ ଅଲଗା ପ୍ରକାର ଡ୍ୟୁଟି କରୁଥିଲେ, ପଲିଟିକ୍ସ ପ୍ଲସ୍ ବ୍ୟୁରୋକ୍ରାସି, ମାନେ ଡବଲ ପାୱାର। ଏବେ ତମେ ତମ ବ୍ୟୁରୋକ୍ରାସି କାମ କର, ତମକୁ ଯାହା ଦିଆହେଇଛି। ପଲିଟିକ୍ସ କାମ ଆମ ନେତା କରନ୍ତୁ, ଓଡ଼ିଆ ନେତା କରନ୍ତୁ, ସେ ପଛେ ବିଜେପି ନେତା ହଉ, ଆଟଲିଷ୍ଟ ଓଡ଼ିଆ ଲୋକ, ଓଡ଼ିଆ ନେତା ଷ୍ଟେଜରେ ଠିଆ ହେଇକି କଥା ହେବ ନା। ଆଇଏଏସ୍ ଅଫିସରରେ କ'ଣ ଷ୍ଟେଜରେ ଠିଆ ହେଇକି କଥା ହେବ? ଆଇଏଏସ୍ ଅଫିସରଟା କ'ଣ ଆୱାର୍ଡ ଦବ ଆସିକି? ପବ୍ଲିକ ରିଲେଟେଡ କାମ ପବ୍ଲିକ କହିବେ ନା ଆଉ। ତ ଆଟଲିଷ୍ଟ ଆମେ ହାରିଗଲେ ବି ଦୁଃଖ ନାହିଁ, କିନ୍ତୁ ସେ ଆଇଏଏସ୍ ରାଜଟା ନ ଆସୁ। ଇ ଯା ମୁଁ ତ କହିସାରିଲିଣି ଅଲରେଡି, ଚୋର ଯାଇକି ଡାକୁ ଆସିଲେ, ଡାକୁ ଆସିଲେ ମାନେ ସେ ତାଙ୍କ ଲୋକ ଆଗ ରଖିଦେବେ ସବୁ। କଣ୍ଟ୍ରୋଲଟା ରହିବ ଅମିତ ଶାହଙ୍କ ପାଖରେ। ତ ଅଲରେଡି ରିମୋଟ କଣ୍ଟ୍ରୋଲ ହେଇଯାଇଛି। ମୁଁ ସେତେବେଳେ ବି କହିଥିଲି, ଏ ମିଛ ଓଡ଼ିଶା ଅସ୍ମିତା କହୁଛନ୍ତି, କାହିଁ ୟାଙ୍କର ଗୋଟେ ବି ସିଏମ୍ କ୍ୟାଣ୍ଡିଡେଟ୍ ନାହାନ୍ତି। ଆଉ ସେଇଆ ହେଲା ଆଜି, ଆଖି ଖୋଲିକି ଲୋକ ଦେଖିଲେ ଯେ ଏଇ ସମସ୍ତେ ତ ଏମପି ଠିଆ ହେଲେ, ତମେ ଓଡ଼ିଶା ଓଡ଼ିଆ ଅସ୍ମିତା ବୋଲି କଥା କଣ କହୁଥିଲ? ତାଙ୍କର ଗୋଟେ ବି ନେତା ଏମଏଲଏ ଠିଆ ହେଇଛନ୍ତି ଯୋଉମାନେ ସିଏମ୍ ହବା କଥା? ଏଇନେ ୟାଙ୍କ ଭିତରୁ ଭିଡା ଓଟରା ହେଇକି କିଏ ଗୋଟେ ହବ। ଆରେ ଯଦି ତମର ଓଡ଼ିଆ ଅସ୍ମିତା ଥିଲା, ତମ ସମସ୍ତେ ଏମଏଲଏ ଠିଆ ହବା କଥା। କିନ୍ତୁ ପାଣ୍ଡିଆନ ଶକୁନି ବାବୁଙ୍କ ଡିଲ୍, ଆମକୁ ଏମପି ଦେଇଦିଅ, ତମେ ଏମଏଲଏ ନିଅ। କିନ୍ତୁ ପାଣ୍ଡିଆନ ଗାତ ଖୋଳୁ ଖୋଳୁ, ଯେମିତି ଗାତ ଖୋଳନ୍ତି ସେ ନିଜେ ପଡନ୍ତି, ପାଣ୍ଡିଆନ ବାବୁ ସେଥିରେ ନିଜେ ପଡ଼ିଲେ। ଶୁଣ, ଆଙ୍କ ହନିମୁନ ସଇଲା।
ଦିଲ୍ଲୀ ଯାଇଛନ୍ତି।
ହନିମୁନ ସଇଲା। ଆଜିକାଲି ତ ମଡର୍ନ ଯୁଗ, ଆଉ ବାହାଘର ହେଇପାରିଲାନି। ତ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏନେ ନୂଆ ଖୋଜିବେ, ଆଉ କିଏ ବୟଫ୍ରେଣ୍ଡ ହବ, ଆଉ କିଏ ଗର୍ଲଫ୍ରେଣ୍ଡ ହବ। ନହେଲେ 25 ବର୍ଷ ହେଲାଣି ଯୋଉ ବି ବିଲ୍ ପାର୍ଲାମେଣ୍ଟକୁ ଆସିଛି, ସବୁଥିରେ ବିଜେଡି ଭୋଟ ଦେଇଛି ବିଜେପି। ଏଇ ଇଲେକ୍ସନ ପରେ ଦେଖିବା କ'ଣ ହଉଛି। ମୋର ତ ମାନେ ଯାହା ଅନୁମାନ, ଯାହା ମୁଁ ଆଗରୁ କହୁଥିଲି, ବିଜେଡି ଆଉ ରହିବନି।
ତାକୁ ଆପଣ ସମର୍ଥନ କରୁଛନ୍ତି?
ଶୁଣ, ତିନିଟା ଜେନେରେସନ ଖରାପ କଲା ପରେ, ଲୋକଙ୍କୁ କୋଢ଼ିଆ କଲା ପରେ, ଓଡ଼ିଶାକୁ ଲାଷ୍ଟକୁ ନେଇଯିବା ପରେ, ଆଉ ସେ ସାପ ବିଲେଇ କଥା ନୁହଁ, ଏଟା ନନ୍ ପରଫର୍ମାନ୍ସ ପୁରା। ଯୋଉ ଲେବୁଲକୁ ଓଡ଼ିଶା ଯିବା କଥା ସେଇ ଲେବୁଲକୁ ଗଲାନି। ସେଥିପାଇଁ ଆମର 30 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ଆମ ପାଖରେ ସବୁ ଥାଇ ଆମ ଲୋକ ଗରିବ। 85% ଲୋକ ଆମର ଏବେ ବି ଚାଉଳ ଉପରେ ଡିପେଣ୍ଡ କରୁଛନ୍ତି, ମାଗଣା ଚାଉଳ ଉପରେ। ତାହେଲେ ଆମର ଯୋଉ ରାସନ କାର୍ଡଟା କାହିଁ କମିନି ତ 10%କୁ? ତାହେଲେ କ'ଣ ଜବରଦସ୍ତି ମାଗଣା ଦଉଥିଲ? ଯିଏ ତ ପଭର୍ଟି ଲାଇନରୁ ଉଠିଗଲା, ତାକୁ ଟଙ୍କିକା ଚାଉଳ କ'ଣ ଦରକାର?
ଭୋଟ ପାଇଁ ଦଉଥିଲେ। ଆରେ ଇଆଡ଼େ ନମ୍ବର କହୁଛ 10କୁ କମିଗଲା, ଆରେ ରାସନ କାର୍ଡ 85%କୁ କେମିତି ବଢିଗଲା? ତା ମାନେ କଣ ସମସ୍ତେ କରିବ? ତମେ ନିଜ ନମ୍ବରକୁ ନିଜେ କଣ୍ଟ୍ରାଡିକ୍ଟ କରୁଛ। ତ ଲୋକଙ୍କୁ ଏମାନେ କୋଢ଼ିଆ କରିଦେଇଛନ୍ତି। ଆଉ ଯୋଉମାନେ କୋଢ଼ିଆ ନୁହଁ, ସିଏ ଯାଇ ବାହାରେ ଖଟୁଛନ୍ତି। ଆଉ କଣ ଏଇଆ ସିଚୁଏସନ। ମୋର ଗୋଟିଏ ଧାରଣା ଯେ ଆମ ଭୋଟର ଟିକେ ଚାଲାକ ହେଇଛନ୍ତି ଏଥର, ତାଙ୍କୁ ଧନ୍ୟବାଦ। ସିଏ ଏଥରକ 5 ବର୍ଷକୁ ଥରେ ସରକାର ବଦଳିବେ। ସେଇ ଚାଲାକି ଯଦି ସେମାନେ ହେବେନି, ତାହେଲେ ଏମାନେ ଏମିତି ଓଡ଼ିଶାକୁ ଏମାନେ ଲୁଟ୍ କରିକିରି ଧ୍ୱଂସ କରିଦେବେ। ସେଇଟା ହବା କଥା ନୁହଁ। ଗୋଟେ ନେତା ତମେ ଧର, ଯେତେ ସିମ୍ପାଥି ହଉ, ସେ ନେତାଙ୍କୁ ବି ମାନିବାକୁ ପଡ଼ିବ। ତମ ଗୋଡ଼ ହାତ ଥରିଲାଣି, ପାଣ୍ଡିଆନ ତମକୁ ଗୋଇଠା ମାଇଲାଣି, ତଥାପି ଲୋଭ ଛାଡୁନି ପାୱାର ସିଟ୍ରୁ। କାଇଁ ତମେ ସେକେଣ୍ଡ ଜେନେରେସନକୁ ଛାଡ଼ିଦେଲନି? 10 ବର୍ଷର ଆଗରୁ ଛାଡ଼ିଦେବା କଥା। ୟୁଥ୍ ଲିଡର ପସେଇଲନି ପାର୍ଟିରେ, ନାଇଁ ତୁ ଲିଡ୍ କର ଏଥର।